ସକାଳ 9ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଦୋକାନ ଆଗରୁ ଲୁଟ୍। ପିକଅପ୍ ଗାଡ଼ି ସହ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଧରି ଛୁ ମାରିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଛି ଘଟଣା। ପୁଲିସ ପହଞ୍ଚି ଚଳାଇଛି ତଦନ୍ତ। ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ। ବାଙ୍କି ବୈଦେଶ୍ୱର ଥାନା ଖଳିପାଲି ଛକରେ ଅଘଟଣ। କ୍ଷତିପୂରଣ ଦାବିରେ କଳାପଥର ବୈଦେଶ୍ୱର ରାସ୍ତା ଅବରୋଧ। ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କରୁଛି ବୁଝାସୁଝା। ମିଳୁନି ଭତ୍ତା, ଘରେ ଜଳୁନି ଚୁଲି, ଦିନେ ଖାଇଲେ 2 ଦିନ ଉପବାସ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧନିଜା ଗ୍ରାମର 82 ବର୍ଷୀୟ ଅଭିମନ୍ୟୁ। ଔଷଧ କିଣି ନପାରି ଦହଗଞ୍ଜ ହେଉଛନ୍ତି ହିତାଧିକାରୀ। ଯାତ୍ରାପାଟିରେ ହିରୋଇନ୍ କରାଇଦେବାକୁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ, ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାକୁ ଧମକ। ଅଭିଯୋଗ ପରେ ବନ୍ଧା ହେଲେ ଦୁଇ ମ୍ୟାନେଜର। ସେପଟେ ସୁନ୍ଦରଗଡ଼ ଲହୁଣୀପଡ଼ାରେ ନାବାଳିକାକୁ ରାତିରେ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ଅଭିଯୁକ୍ତ ଅଟକ, ଆଉ ଜଣେ ଫେରାର। ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର। ଚନ୍ଦନର ଡାହାଣ ପଟ ଗୋଡ଼ରେ ବାଜିଛି ଗୁଳି। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ବିରୋଧରେ ଅଛି 30 ମାମଲା। ଲୁଟ୍ କରିବାକୁ ଷଡ଼ଯନ୍ତ୍ର ବେଳେ ପିଛା କରିବାରୁ ପୁଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। 20 ଦିନରେ ହେଲାଣି 10 ଏନକାଉଣ୍ଟର। କେନ୍ଦ୍ରାପଡ଼ାରେ ଦୋକାନ ଆଗରୁ ଲୁଟ୍। ଗାଡ଼ି ସହ ରାସନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ପିକଅପ୍ ଗାଡ଼ି ସହ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଧରି ଛୁ ମାରିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘଟିଛି ଘଟଣା। ତେବେ ପୁଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛଘରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ସାହୁ ଭେରାଇଟି ଷ୍ଟୋର ସମ୍ମୁଖରୁ ପିକଅପ୍ ଭ୍ୟାନ୍ ସହ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। କଟକ ମାଲଗୋଦାମରୁ ସାମଗ୍ରୀ ଆଣି ସମସ୍ତ ଜିନିଷ ଗାଡ଼ିରେ ରଖି ଦୋକାନ ଆଗରେ ଗାଡ଼ି ରଖିଦେଇଥିଲେ। ସକାଳୁ ଗାଡ଼ିରୁ ଜିନିଷ ବାହାର କରିଥାନ୍ତେ, କିନ୍ତୁ ରାତିରେ ଚୋର ଗାଡ଼ି ସହ ସାମଗ୍ରୀ ନେଇ ଚମ୍ପଟ ମାରିଛନ୍ତି। ସକାଳୁ ଘଟଣା ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ ଦୋକାନ ମାଲିକ। ବାଙ୍କି ବୈଦେଶ୍ୱର ଥାନା ଖଳିପଲ୍ଲୀ ଛକରେ ଅଘଟଣ। ହାଇୱା ଧକ୍କାରେ ଯୁବକ ମୃତ। ମୃତକ ହେଉଛନ୍ତି ଖଳିପାଲି ଗାଁର ରଙ୍କ ଜେନା। ତେବେ ବାଲି ବୋଝେଇ ହାଇୱା ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ କଳାପଥର ବୈଦେଶ୍ୱର ରାସ୍ତାକୁ ଉତ୍ତ୍ୟକ୍ତ ଗ୍ରାମବାସୀ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାଙ୍କି ଏସ୍ଡିପିଓ, ବୈଦେଶ୍ୱର ଓଆଇସି ଓ ବାଙ୍କି ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ମିଳୁନି ଭତ୍ତା, ଘରେ ଜଳୁନି ଚୁଲି, ଦିନେ ଖାଇଲେ 2 ଦିନ ଉପବାସ 82 ବର୍ଷୀୟ ଅଭିମନ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଧନିଜା ଗ୍ରାମର ଅଭିମନ୍ୟୁ ଡାକୁଆ। ଚମ ଧୁଡ଼ୁଧୁଡ଼ୁ ଶରୀରରେ, ଚାଲିବାକୁ ବଳ ନାହିଁ ଦେହରେ। ପାଖରେ କେହି ନାହାନ୍ତି, ସେ ଏକା ରୁହନ୍ତି। ତେବେ ନିଜେ ରୋଷେଇ କରି ଦୁଃଖ କଷ୍ଟରେ ଖାଆନ୍ତି। ତେଲ ଲୁଣଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ ପାଇଁ ସେ ଭତ୍ତା ଟଙ୍କା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ଗଲା 2 ମାସ ହେଲା ଭତ୍ତା ଟଙ୍କା ମିଳୁନଥିବାରୁ ଘରେ ଜଳୁନି ଚୁଲି।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମିଳିନି ଭତ୍ତା, ଯାହାଫଳରେ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖାଯାଉଥିବା ସମୟରେ ଆସିକା ବ୍ଲକର ଧନିଜା ଗ୍ରାମରେ ଏକ ଭିନ୍ନ ଦୃଶ୍ୟ ଦେଖାଯାଇଛି। ଗ୍ରାମର 80 ବର୍ଷରୁ ଉର୍ଦ୍ଧ୍ୱ ଅଭିମନ୍ୟୁ ଡାକୁଆ, ଯାହାକୁ ଆମେ ସିଧାସଳଖ ଦୃଶ୍ୟକୁ ଆଣିବାକୁ ଚାହିଁବୁ, ଇଏ ଘରେ କେହି ନାହାନ୍ତି। ଭତ୍ତା ଟଙ୍କା ଉପରେ ଆଙ୍କର ପୁରା ନିର୍ଭର ଇଏ ସମ୍ପୂର୍ଣ୍ଣ ରୂପେ, କାରଣ ଘରେ କେହି ନାହାନ୍ତି, ନା ପୁଅ ଅଛି, ନା ଝିଅ ଅଛି, ନା ସ୍ତ୍ରୀ ଅଛି, କେହି ଅଛି। ତ ଭତ୍ତା ଟଙ୍କାଟି ଆଣିଲେ ଏମାନେ ତାଙ୍କର ପରିବାର ଚଳେ ଏବଂ ନିଜେ ରୋଷେଇ କରି ଇଏ ବଞ୍ଚିଥାନ୍ତି। କିନ୍ତୁ ଦୀର୍ଘ 2 ମାସ ହେଲା ନା ଭତ୍ତା ଟଙ୍କା ମିଳିଛି, ଯାହାଫଳରେ ତାଙ୍କର ଚଳଣି ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ କ'ଣ ରହିଛି, କିଭଳି ସିଏ ଚଳୁଛନ୍ତି, କ'ଣ ସିଧାସଳଖ ଆଲୋଚନା କରିବା। ବାପା, କ'ଣ କହିବେ, କେତେ ମାସ ହେଲା ଭତ୍ତା ମିଳିନି, ଏବେ ପରିବାର ଚଳୁଛି କେମିତି, ଆପଣ କ'ଣ ଖାଉଛନ୍ତି, କ'ଣ ରହୁଛନ୍ତି କହିଲେ?
2 ମାସ ହେଲା ମିଳିନି ପରିବା ପଇସା। କେମିତି ଖାଉଛି, କେମିତି ଚଳୁଛି, ମୋର ବିଷୟ ତ ସମସ୍ତେ ଜାଣନ୍ତି, ମୋର ବିଷୟ ସମସ୍ତେ ଜାଣନ୍ତି। ଆଉ କ'ଣ କରିବି? ମୋର ସେ ପଇସାଟା ଅଧିକାର, ପଇସାଟା ନ ମିଳିଲେ ମୋର ମରଣଠାରୁ ଅଧିକ ବଳକା, ମରଣଠାରୁ ଅଧିକ ବଳକା। ସରକାର ମୋତେ ମାରିଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ସେ କର୍ମ କରିବିନି। ହଁ, ଭରସା ନାହିଁ ତ ମୋର କ'ଣ କରିବି?
ବାପା, ଘରେ ଆଉ କିଏ କିଏ ଅଛନ୍ତି, କ'ଣ ରୋଷେଇ କରିଛନ୍ତି, କେମିତି ଚଳୁଛନ୍ତି କହିଲେ?
ରୋଷେଇ କରୁଛି ମୋର ନିଜ ଇଏରେ, ମୁଁ କେତେବେଳେ ରୋଷେଇ କରୁଛି, କେତେବେଳେ ନାହିଁ। ଆଉ କେହି ନାହାନ୍ତି ପରିବାର ଘରେ, ପରିବାର ଘରେ କେହି ନାହାନ୍ତି। ମୁଁ ଏ ରୋଷେଇ କରି କେତେବେଳେ ଖାଉଛି, କେତେବେଳେ ପିଉଛି, କ'ଣ କରିବି?
କେତେ ମାସ ହେଲା ବାପା ଭତ୍ତା ମିଳିନି ଆଉ?
2-3 ମାସ ହେଲା, 2 ମାସ ହେଲା ମିଳିନି ଭତ୍ତା।
ଏବେ ତ 3 ମାସ ହେଉଛି, 2 ମାସ ହେଲା ଭତ୍ତା ମିଳିନି। 2 ମାସ ହେଲା ଭତ୍ତା ମିଳିଥିଲେ।
ବାପା, ଏବେ ଖାଉଛନ୍ତି କେମିତି, ଚଳୁଛନ୍ତି କେମିତି କହିଲେ?
ଏଇ ଖାଉଛି, ଆହୁରି ମୁଠାଟେ ମାଗୁଛି, ତାହୁରି ମୁଠାଟେ ମାଗୁଛି, ବନେଇକିରି ଖାଉଛି।
ବାପା, ଔଷଧ ଖର୍ଚ୍ଚ କେମିତି ଚଳୁଛି ସବୁ?
ଔଷଧ ଖର୍ଚ୍ଚ କିଛି ନାହିଁ ମୋର। ଔଷଧ ଖର୍ଚ୍ଚ ଦେଲେ ମୁଁ ଯିବି BP ଆଣିବାକୁ। ଆଉ ଔଷଧ ପତ୍ର କିଛି ମୋ ପାଖରେ ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ମୁଁ ଔଷଧ ପତ୍ର କେମିତି ଖାଇବି? ଏଣୁ ଔଷଧ ପତ୍ର ଖାଉନି। ଆଉ ବିପିଟା ବଢ଼ିଲାଣି, ଆଉ ଜୀବନରେ ଆଉ ଆଶା କ'ଣ?
ବାପା, ଏ ସରକାରକୁ କ'ଣ କହିବେ? 2 ମାସ ହେଲା ଭତ୍ତା ମିଳିନି, ଆପଣଙ୍କ ପାଖରେ ପଇସା ଟିଏ ନାହିଁ, କ'ଣ କହିବେ ସରକାରକୁ?
ସରକାରକୁ କହିବି, ସରକାର ମୋତେ ଇଏ ପଇସା ଦିଅନ୍ତୁ, ମୋର ଭତ୍ତା ପଇସାଟା ମୋତେ ଦିଅନ୍ତୁ। ମୁଁ 2 ମାସର ମୋ ପଇସାଟାରେ ଚଳିବ, ଚଳପ୍ରଚଳ ହେବି। ଆପଣ ମୋତେ ସେଇଟା ଇଏ କରି ଦିଅନ୍ତୁ। ଆଉ ଅଧିକ କ'ଣ କହିବି?
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଯିଏ ଅଭିମନ୍ୟୁ ଡାକୁଆ ରହିଛନ୍ତି। କେବଳ ଅଭିମନ୍ୟୁ ଡାକୁଆ ନୁହନ୍ତି, ଏଭଳିଆ ଅନେକ ବୃଦ୍ଧା ବୃଦ୍ଧି ରହିଛନ୍ତି ଯେଉଁମାନଙ୍କର ପରିବାରରେ କେହି ନାହାନ୍ତି ଏବଂ ଏ ଭତ୍ତା ଟଙ୍କା ଉପରେ ସେମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। କିନ୍ତୁ ଆଜି ଦୁର୍ଦ୍ଦଶା ସେମାନଙ୍କର ବଢ଼ିଛି। ଜଣେ ଗ୍ରାମର ଲୋକ ଅଛନ୍ତି। ବାପା, କ'ଣ କହିବେ? ଆମେ ଦେଖୁଥିଲୁ ଅଭିମନ୍ୟୁ ଭଳିଆ ଅନେକ ଗାଁରେ ଲୋକ ଅଛନ୍ତି ଯେଉଁମାନଙ୍କର ଦୟନୀୟ ସ୍ଥିତି, କିଏ ଔଷଧଟିଏ ପାଇପାରୁନି, କିଏ ଚା ଟିକିଏ ପାଇପାରୁନି। 2ରୁ 3 ମାସ ହେଲାଣି ବର୍ତ୍ତମାନ ଭତ୍ତା ଟଙ୍କା ମିଳିନି।
ଦେଖନ୍ତୁ ଆଜ୍ଞା, ମୁଁ ଅଶ୍ୱିନୀ କୁମାର ପ୍ରଧାନ, ଧନିଜା ଗ୍ରାମବାସୀ। ଏ ଲୋକ ତା ପରିବାରରେ କେହି ନାହାନ୍ତି। ଯଦି ବା ଗୋଟେ ପୁଅ ଅଛି, ସେ ଫେରାର, ତାର ପତା ନାହିଁ। ଏ ବୟସରେ 80 ବର୍ଷ ବୁଢ଼ା ଭତ୍ତା ଟଙ୍କା 1000 ଟଙ୍କା ପାଇଁ ସିଏ ବଡ଼ ଖୋଲି ଏ ଯେଉଁ ରାସ୍ତା ଖରାପରେ ଅଟୋ ଭଡ଼ା କରି ଯିବାଟା ତା ପକ୍ଷେ ଅସମ୍ଭବ। ଯଦି ବା ଯିବ, ତାର ଭତ୍ତାର ମାନେ ଭତ୍ତାର ଅଧା ପଇସା ଯିବା ଆସିବାରେ କଟିଯିବ। ଫେର ମିଳେ କି ନ ମିଳେ ଠିକ୍ ନା ନାହିଁ। ଏବେ ତ 2 ମାସ ହେଲା ଭତ୍ତା ମିଳିନି ଯେ ଆକୁ ଖାଇବାକୁ ବି ମିଳୁନି କି ସାହି ପଡ଼ିଶା ଲୋକ କ'ଣ ସାହାଯ୍ୟ କରୁଥିବେ ମୁଁ ଜାଣିନି। କିନ୍ତୁ ଏ ମହଙ୍ଗା ଦୁନିଆରେ 1000 ଟଙ୍କା ଭତ୍ତା ଆ ପାଇଁ ବୋଲି ମାନେ କିଛି ନୁହଁ। ତାର ମେଡ଼ିସିନ ଖର୍ଚ୍ଚ, ତାର ଭଲ ମନ୍ଦ, ନିଜେ ରୋଷେଇ କରିକିରି ଖାଉଛି, କେଉଁଠୁ କାଠ ଆଣୁଛି, କ'ଣ କରୁଛି? ଆର ତ ଗ୍ୟାସ୍ ବି ନଥିବ। ଦିନେ ରାନ୍ଧିଲେ 4 ଦିନ ପର୍ଯ୍ୟନ୍ତ ସେ ଖରାପ ଜିନିଷକୁ ଖାଇକିରି ସେ ବଞ୍ଚୁଛି। ସାହି ପଡ଼ିଶା ଯଦି କିଏ ଖୁସିରେ ଦୟା କଲା ତ ଖାଇଲା, ନହେଲେ ବି ଭୋକରେ ରହିଲା।
ସେତିକି ହେଲେ
ସେତିକ ମଧ୍ୟ ଏବେ ବନ୍ଦ।
ନିଶ୍ଚିତ ରୂପେ ଗାଁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଭତ୍ତା ମିଳିନି। ତା ଦ୍ୱାରା ଅନେକ ଲୋକ ଏଭଳିଆ ଦୟନୀୟ ସ୍ଥିତିରେ ରହିଥିବା ସମୟରେ କେବେ ଏମାନଙ୍କୁ ଭତ୍ତା ପ୍ରଦାନ କରାଯିବ ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧନିଜାରୁ ମନୋଜ ଗୌଡ଼, କନକ।
ହିରୋଇନ କରାଇ ଦେବାକୁ କହି ଯୁବତୀଙ୍କୁ ଗଣ ଦୁଷ୍କର୍ମ, ବନ୍ଧା ହେଲେ ଯାତ୍ରା ପାର୍ଟିର 2 ମ୍ୟାନେଜର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଯୋଦ୍ଧାଞ୍ଚଳର ଜଣେ ଯୁବତୀଙ୍କୁ ଅଭିନେତ୍ରୀ କରାଇବାକୁ କହି ହୋଟେଲରେ ଏକାଧିକ ଥର ଗଣଦୁଷ୍କର୍ମ କରାଯାଇଛି। ଏଥିସହ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦିଆଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ପରେ ଏକ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡାଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମ୍ୟାନେଜର 2 ଜଣ ଯୁବତୀଙ୍କୁ ଗତ 6 ତାରିଖ 14 କୁଲାଟ ପେଟ୍ରୋଲ ପମ୍ପକୁ ଡାକିଥିଲେ। ସେମାନେ ସେଠାରେ ତାଙ୍କୁ ଗାଡ଼ିରେ ନେଇ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଏକ ହୋଟେଲକୁ ଯାଇଥିଲେ। ଉକ୍ତ ହୋଟେଲ ରୁମ୍ରେ ଯୁବତୀଙ୍କୁ ବସାଇ ଦୁଇ ମ୍ୟାନେଜର ମଦ ପିଇଥିଲେ। ମଦ୍ୟପାନ ପରେ ସେମାନେ ଯୁବତୀଙ୍କୁ ଅନ୍ୟ ଏକ ରୁମ୍କୁ ନେଇ ଥଣ୍ଡା ପାନୀୟରେ କିଛି ନିଶା ସାମଗ୍ରୀ ମିଶାଇ ପିଇବାକୁ ଦେଇଥିଲେ। ଯୁବତୀ ଜଣକ ଚେତାଶୂନ୍ୟ ହୋଇଯିବାରୁ ସେମାନେ ଏକାଧିକ ବାର ଗଣଦୁଷ୍କର୍ମ କରିବା ସହ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ଚେତା ଫେରିବା ପରେ ଏ ସମ୍ପର୍କରେ କାହାରିକୁ ନ କହିବାକୁ ସେମାନେ ଧମକ ଦେବା ସହ ଯୁବତୀଙ୍କ ନିକଟରୁ 2,80,000 ଟଙ୍କା ନେଇଥିଲେ। ତେବେ ତା ପରଦିନ ମାଲିକଙ୍କ ସହ ସେମାନେ ଭେଟ କରାଇବା ପାଇଁ ଯୁବତୀଙ୍କୁ କେନ୍ଦ୍ରାପଡ଼ା ନେଇଥିଲେ। ସେଠାରେ ଥିବା ଏକ ହୋଟେଲରେ ଦୁଇ ମ୍ୟାନେଜର ପୁଣି ଦୁଷ୍କର୍ମ କରିବା ସହ ଚୁକ୍ତି ପାଇଁ ଆଉ 50,000 ମାଗିଥିଲେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ଲଜ୍ଜା, ଯୁବତୀଙ୍କୁ ଟେକି ନେଇ କଲେ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। 15 ବର୍ଷିୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ପୁଲିସ ଥାନାକୁ ଉଠାଇ ଆଣି ଅଟକ ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ନାବାଳିକା ଶୌଚ ପାଇଁ ବାହାରକୁ ବାହାରିଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। କୌଣସି ମତେ ନାବାଳିକା ସେଠାରୁ ଖସି ଆସି ଘର ଲୋକଙ୍କୁ ଏନେଇ ଜଣାଇଥିଲେ। ଏହାପରେ ଲହୁଣୀପଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଲିଖିତ ଅଭିଯୋଗ ପାଇବା ପରେ ତୁରନ୍ତ ଲହୁଣୀପଡ଼ା ପୁଲିସ ଅଧିକାରୀ ଜଣେ ଅଭିଯୁକ୍ତ ତନ୍ମୟ ମୁଣ୍ଡାକୁ ଥାନାକୁ ଆଣି ଅଟକ ରଖିବା ସହ ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଫେରାର ଥିବା ବେଳେ ତାକୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି। ପୁରୀରେ ଫୁଟିଲା ଗୁଳି, ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର। ବାସେଳି ସାହି ଥାନା ପୁଲିସ ଓମକାରେଶ୍ୱର ମନ୍ଦିରଠାରେ ଏନକାଉଣ୍ଟର କରିଛି। ପୁଲିସ ଗୁଳିରେ ଘାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା। ଚନ୍ଦନର ଡାହାଣପଟ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଚନ୍ଦନର ଘର କୋଣାର୍କ ହାଟଦଣ୍ଡା ଅଞ୍ଚଳରେ।
ଅଭିଯୁକ୍ତ ନାଁରେ ରହିଛି ଏକାଧିକ ମାମଲା। ତେବେ ପୁରୀର ବାସେଳିସାହି ଥାନା ପୁଲିସକୁ ଏକ ବିଶ୍ୱସନୀୟ ସୂଚନା ମିଳିଥିଲା ଯେ ଶ୍ରୀ ସେତୁ ରୋଡ ନିକଟରେ କିଛି ଅପରାଧୀ ଏକତ୍ରିତ ହୋଇ ଲୁଟ୍ ଯୋଜନା କରୁଛନ୍ତି। ଆଉ ସୂଚନା ପାଇବା ପରେ ବାସେଳିସାହି ଥାନାର ଏକ ପୁଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ପୁଲିସକୁ ଦେଖିବା ମାତ୍ରେ ସେମାନେ ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଚନ୍ଦନ ମୋଟରସାଇକେଲର ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ମୋଟରସାଇକେଲ ପଡ଼ିଯିବା ପରେ ଚନ୍ଦନ ପୁଲିସ ଟିମ୍ ଉପରକୁ ଗୁଳିଚାଳନା କରିଥିଲା। ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଆଉ ଅଭିଯୁକ୍ତକୁ କାବୁ କରିବା ପାଇଁ ପୁଲିସ ପକ୍ଷରୁ ପାଲଟା ଗୁଳିଚାଳନା ହୋଇଥିଲା। ଏହି ଗୁଳି ବିନିମୟରେ ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ପ୍ରାଥମିକ ଚିକିତ୍ସା ପରେ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଚନ୍ଦନ ବିରୋଧରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ଚନ୍ଦନ ଜେନା ହେଉଛି ଚନ୍ଦ୍ରଭାଗା ଥାନା ଅଧୀନସ୍ଥ ସୁତନ ଗ୍ରାମ ପଞ୍ଚାୟତର ହଟୁଆ ଦଣ୍ଡା ଗାଁ।
ଖବର ମିଳିଥିଲା ଯେ ବାସେଳିସାହି ଥାନା ଏରିଆରେ ଜଣେ ଅପରାଧୀ ଯିଏ ଚନ୍ଦନ କହି ପିଲା ଥିଲା, ତାର ବହୁତ ଗୁଡ଼େ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସେଳିସାହି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡ଼ିଏଟଲି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁକା ଏବଂ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁକା ତା ପୂର୍ବ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଥିଲୁ ଡିଏଚ୍ଏସ୍ ପୁରୀ। ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ ଏସ୍ସିବିକୁ ରେଫର କରାଯାଇଛି।
ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଚିତ୍ର। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ଏହି ଗୁଳିକାଣ୍ଡ ହୋଇଛି। ଦାଦାବଟିକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତମାନେ 7 ରାଉଣ୍ଡ ଗୁଳି ଫୁଟାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ା ନିକଟରେ ଏକ ଠିକାଦାରୀ କାମକୁ ନେଇ ଠିକାଦାର ଅଖତାରଙ୍କୁ ପୂର୍ବରୁ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ସମ୍ପୃକ୍ତ ଠିକାଦାର ଏବଂ ତାଙ୍କ ଭିଣୋଇଙ୍କୁ ଆକ୍ରମଣ କରିଛନ୍ତି। ପରେ ଉଭୟଙ୍କୁ ଦୁଇଟି ଜାଗାରେ 7 ରାଉଣ୍ଡ ଗୁଳି କରିଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାମାନ୍ୟ ବଚସାରୁ ଭୁସି ଦେଲେ ଛୁରୀ। ଟିଟଲାଗଡ଼ରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଏଭଳି ଖବର ଆସିଛି ଯେ ମଦ ଭାଟିପଡ଼ା ଢାବା ନିକଟରେ ସାମାନ୍ୟ ବଚସାକୁ ନେଇ ଛୁରୀ ଭୁସି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମଦ ଭାଟିପଡ଼ାର ଜିତେନ ମାଝୀ। ସୂଚନା ଅନୁସାରେ ଅପରାହ୍ନ 3ଟାରେ ମୃତକ ଜିତେନ ମାଝୀ ଓ କପିଲ ସବରବାଲ ଢାବାରେ ମଦ ପିଇ ଝଗଡ଼ା ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କପିଲ ଘରକୁ ଆସି ଏକ ଛୁରୀ ଧରି ପୁଣି ଢାବା ନିକଟକୁ ଫେରିଥିଲେ। ଏହାପରେ ଅତର୍କିତ ଆକ୍ରମଣ କରି ଜିତେନଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଟିଟଲାଗଡ଼ ପୁଲିସ ଏ ଘଟଣାରେ ଅଭିଯୁକ୍ତ କପିଲ ସବରୱାଲକୁ ଅଟକ ରଖି ତଦନ୍ତ ଚଳାଇଛି। ହତ୍ୟା ଘଟଣାକୁ ନେଇ ଟିଟଲାଗଡ଼ରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ନିଶାସକ୍ତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ, ଟାଙ୍ଗିଆ ଚୋଟରେ ଯୁବକ ମୃତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ବଲ୍ଲଭପୁର ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ନିଶାସକ୍ତ ବ୍ୟକ୍ତିଙ୍କ ଟାଙ୍ଗିଆ ଚୋଟରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଲ୍ଲଭପୁର ଗାଁର ରବି ଶବର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗାଁରେ ବିବାହ ଭୋଜି ଚାଲିଥିବା ବେଳେ ସେହି ସମୟରେ ଶ୍ୟାମ ପରିଜା ନାମକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଆସି ରବିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଟାଙ୍ଗିଆ ଚୋଟରେ ରବି ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପଦ୍ମପୁର ପୁଲିସ ହସ୍ପିଟାଲରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ଶ୍ୟାମ ପରିଜାକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ସାହିରେ କ'ଣ ପାଇଁ ପାଟିତୁଣ୍ଡ କରୁଛ? ଭୋଜି ତ ଲାଗିଥିଲା, ମ୍ୟାରେଜ ଭୋଜି, ଭୋଜି ତ ସମସ୍ତେ ଖାଉଥିଲେ, କ'ଣ ପାଇଁ ଗଳି ଗଡ଼ବା କରୁଛ? ଆଜି ତ ଭୋଜି ଲାଗିଛି କହିବାରୁ, ସେତିକି କହିବାରୁ ମୋର ଭାଇକି 3 ଥର ମାରି ଦେଇଛନ୍ତି ପଛପଟରୁ।
କେତେବେଳେ ଘଟଣା?
2ଟା ଅଧେ 3ଟା ଭିତରେ ଘଟଣା ଏଇଟା।
ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ଖେଳ। ସିବିଏସ୍ଇ ଯୁକ୍ତ 2 ପରୀକ୍ଷାରେ ଆସିଛି ସାଂଘାତିକ ତଥ୍ୟ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଚର୍ଚ୍ଚାରେ ଥିବାବେଳେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଖାତା ଦେଖାରେ ବ୍ୟାପକ ଅନିୟମିତତା ଏବେ ଛାତ୍ରଛାତ୍ରୀଙ୍କ ମନରେ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି କରିଛି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜର ଜଣେ ଦ୍ୱାଦଶ ଛାତ୍ରୀଙ୍କ ସହ। ବଡ଼ସାହି ବ୍ଲକ ବୀରେଶ୍ୱରପୁର ନିବାସୀ ଅବସରପ୍ରାପ୍ତ ନୌସେନା ଅଧିକାରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ ଝିଅ ଅଙ୍କିତା ଆଚାର୍ଯ୍ୟ ରାଣୀଭୋଳ ଓଭିରିୟ ଛାତ୍ରୀ ଥିଲେ। ତେବେ ଦ୍ୱାଦଶ ପରୀକ୍ଷାରେ ଆଶାନୁରୂପ ନମ୍ବର ନ ପାଇବାରୁ ରିଭଲ୍ୟୁସନ ଲାଗି ଆବେଦନ କଲେ। ସେଥିରୁ ଯାହା ପାଇଲେ ତାହା ସମଗ୍ର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।
ଯୁକ୍ତ 2 ମୂଲ୍ୟାଙ୍କନରେ ମହା ଅନିୟମିତତା ଅଭିଯୋଗ। ଆମେ ସମସ୍ତେ ଜାଣିଛେ, ନିକଟରେ ଯୁକ୍ତ 2 ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା, ଏଥିରେ ଅନେକ ଛାତ୍ରଛାତ୍ରୀ ଆଶାଠୁ ଅଧିକ ରେଜଲ୍ଟ କରିଥିବା ନେଇ ସମସ୍ତଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଥିଲେ ଏବଂ ଓଡ଼ିଶାରେ ଚଳିତ ଥର ରେଜଲ୍ଟ ସବୁ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ରେଜଲ୍ଟ ବା ଏଇ ମୂଲ୍ୟାଙ୍କନକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏବେ ଆସିଛି, କାହିଁକି ନା ମୟୂରଭଞ୍ଜ ଜିଲ୍ଲାର ଜଣେ ସେନା କର୍ମଚାରୀଙ୍କର ଝିଅଙ୍କର ଗୋଟିଏ ବହୁତ, ତାକୁ ଯେତେବେଳେ ଖାତା ରିଚେକିଂ କରାଗଲା, ସେତେବେଳେ ଗୋଟେ ବଡ଼ ଯୋଉ ଅନିୟମିତତା ଏବେ ସାମ୍ନାକୁ ଆସିଛି।
ମୋ ଝିଅ ଏ ବି ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଳର ଛାତ୍ରୀ ଥିଲା। ଏବେ CBSE ବୋର୍ଡ଼ରେ ଦ୍ୱାଦଶ ପରୀକ୍ଷା ଦେଇଥିଲା। ତାର ରେଜଲ୍ଟ ଆମର ଆଶାନୁରୂପ ନ ପାଇବାରୁ ଆମେ ତା ସ୍କାନ୍ କପି ଆନ୍ସର୍ ସିଟ୍ ମଗାଇଥିଲୁ। ଆନ୍ସର୍ ସିଟ୍ ମଗାଇଲା ପରେ ସବୁ ସ୍ପେଶିଆଲି ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ବ୍ୟାପକ ଅନିୟମିତତା ଦେଖିବାକୁ ପାଇଲୁ। ମାନେ ଦେଖିଲେ ଏମିତି ଲାଗୁଛି ଯେ ଜଣେ ଯେମିତି ଇନକମ୍ପିଟେଣ୍ଟ, ଇନଏକ୍ସପିରିଏନ୍ସ ଲୋକ ଦ୍ୱାରା ସେଟା ଚେକିଂ କରାଯାଇଛି, ଯାହାର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ। ଆଉ ସବୁଠୁ ମାନେ ଚିନ୍ତାର ବିଷୟ, ହାସ୍ୟାସ୍ପଦ ବିଷୟ ମଧ୍ୟ, ଫିଜିକ୍ସର କପି ଦେଖିଲା ବେଳକୁ ଲାଗିଲା ଯେ 1ରୁ 14 ପର୍ଯ୍ୟନ୍ତ ପେଜ୍ ସିରିଆଲ ନମ୍ବର ଠିକ୍ ଅଛି, 14 15 ରହିଛି, 15 ପରେ 16 17 ପରିବର୍ତ୍ତେ 14 15କୁ ହିଁ ଆଉ ଥରେ ସ୍କାନ୍ କରିକି ଯୋଡ଼ା ହେଇଛି, ଆଉ ତାପରେ 18 ନମ୍ବର ଅଛି, ତାହେଲେ 16 17 ପେଜ୍ ହିଁ ମିସିଂ ଅଛି। ଦେଖନ୍ତୁ, CBSE ଏମିତି ଗୋଟେ କମ୍ପାନୀକୁ ଦେଇଛି, ତାର ନାମ ବୋଧେ କୋଏମ୍ ଏଡୁଟେକ୍, ହାଇଦ୍ରାବାଦ IT company, ତାକୁ ଦିଆହେଇଛି ଆର ଟେଣ୍ଡର। ସିଏ ସ୍କାନ୍ କରିବେ, କପି ଚେକ୍ କରିବେ। ଆପଣ ଏଠୁ ଦେଖିଲେ ଜାଣିପାରିବେ ଯେ ଏଇଟା କୌଣସି ସ୍କାନରରେ ଚେକିଂ ମଧ୍ୟ ହେଇନାହିଁ। ଅଧେ ଜାଗାରେ କ୍ୟାମେରା, ମୋବାଇଲ କ୍ୟାମେରାରେ ମଧ୍ୟ ସ୍କାନିଂ ହେଇଛି। ତାପରେ 14 ଯାଏଁ, 15 ଯାଏଁ ରହିଲା, 15 ପରେ ପୁଣି ଥରେ 14 15କୁ ତାତେ ଆଟାଚ୍ କରି ଦିଆଗଲା ସ୍କାନ୍ କରିକି। ତାପରେ ତାକୁ ମାର୍କିଂ ଦିଆହେଇନି, ତାକୁ ରିପିଟେଡ୍ ଆନ୍ସର କରିକି ମାରି ଦିଆଗଲା। 16 ଆଉ 17 ପେଜ୍ ସେ ଦୁଇଟା ପୁରା ମିସିଂ ଅଛି।
ମାର୍କ ଆସିଛି ତାର 84 ପଏଣ୍ଟ ସମଥିଙ୍ଗ, ମାନେ 85% ଆସିଛି। କିନ୍ତୁ ଯଦି ଖାତା ଆମେ ଇଣ୍ଡିଭିଜୁଆଲ ଚେକ୍ କରାଗଲା ଯେ ମାର୍କ କେତେ ଆସିଛି ନା, ମ୍ୟାଥମେଟିକ୍ସରେ ତାର 84 ଆସିଛି, ଫିଜିକ୍ସରେ ବି ସେଇ ଟାଇପ୍ର 84 ଆସିଛି। ତ ଆମେ କହିଲେ ଯେ ଭୁଲ କେଉଁଠି ରହିଲା ଛୁଆର, ତାହେଲେ ଆମେ ଜାଣିବା କେମିତି? ତାକୁ ପଚାରିଲେ, ତୁ ମିଷ୍ଟେକ୍ କରୁଛୁ? କହିଲେ, ନାଇଁ ସାର୍, ମୁଁ ଲେଖିଛି ନିହାତି, ମୁଁ ଆପଣଙ୍କୁ ମିଛ କେମିତି କହିବି? ତାପରେ ଆମେ ଖାତା ମଗେଇଲେ। ଯେତେବେଳେ ଖାତା ମଗାଗଲା, ଖାତା ମଗେଇ ସାରିଲା ପରେ ଆମେ ଯେତେବେଳେ ଖାତା ଚେକ୍ କରିବା ଷ୍ଟାର୍ଟ କଲେ, ଦେଖିଲେ ଯେ ଛୁଆର ଖାତା ଦେଖା ପ୍ରୋସିଡ଼ିଓରରେ ଟିକେ ମିଷ୍ଟେକ୍ ଆସିଛି। ମାନେ OSM ସିଷ୍ଟମରେ କ'ଣ ହେଇଛି, ଯେଉଁ ସ୍କାନ୍ କପି ଦେଇଛନ୍ତି, ସେ ସ୍କାନ୍ କପିକୁ ସେମାନେ ପ୍ରପର ସ୍କାନିଂ ହେଇନି। ଯେଉଁ ସ୍କାନ୍ କରିଛନ୍ତି, ଗୋଟେ ଗୋଟେ ପେଜ୍ ଦୁଇଥର ଲେଖା ସ୍କାନ୍ ହେଇଯାଇଛି, ଯାହାଦ୍ୱାରା କି ପ୍ରୋବ୍ଲେମ୍ କ'ଣ ହେଇଛି, ଯେଉଁ ଟିଚର ଇଭାଲୁଏସନ୍ କରିବା ପାଇଁ ଯାଇଛନ୍ତି, OSM system ବହୁତ ଭଲ, କିନ୍ତୁ ଯଦି ପ୍ରପର ସ୍କାନ୍ ନ ହେବ, ତାହେଲେ ଟିଚର ଯିଏ ମାର୍କ ବସେଇବ, ମାନେ ଯାହା କମ୍ପ୍ୟୁଟର ଲେଖିକି ଆସୁଛି, ଯଦି ରିପିଟ୍ ହେଇଛି, ତ ସେ ରିପିଟ୍ ଆନ୍ସର ଦେଇକି ପଠେଇ ଦେଇଛନ୍ତି।
ତେବେ ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ଶିକ୍ଷା ବିଭାଗ ପାଇଁ ଏକ ବଡ଼ ପ୍ରଶ୍ନ ବୋଲି ଆମେ କହିପାରିବା, କାହିଁକିନା ଇଏ ହେଉଛି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯୋଉ ତାଙ୍କର ଭବିଷ୍ୟତ ଗଢ଼ିବାରେ ଇଏ ଗୋଟିଏ କୋଉଠି ନା କୋଉଠି ବଡ଼ ରୁକାବଟ ସାଜିବ ଏବଂ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରିବ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ନିଆଳିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନରେ ଭାଙ୍ଗିଗଲା ଘର, ଉପୁଡ଼ିଲା ଗଛ ଆଉ ବିଦ୍ୟୁତ ଖୁଣ୍ଟ। ଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଲଣା ପଞ୍ଚାୟତ ବାଁସାହି ଗାଁରେ ଅନେକ ଚାଷୀଙ୍କର ପାନବରଜ ଉଜୁଡ଼ି ଯାଇଛି। ଗୋଟିଏ ଗୋଟିଏ ପାନବରଜ ଉଠାଇ ସଜାଡ଼ିବାକୁ ପ୍ରାୟ 2 ଲକ୍ଷ ଟଙ୍କା ଦରକାର। କ'ଣ କରିବେ, କେଉଁଠୁ ଏତେ ଟଙ୍କା ଆସିବ, ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ତୁରନ୍ତ ସରକାର ପାନ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି।
ନିଆଳିରେ ତାଣ୍ଡବ ରଚିଲା କାଳବୈଶାଖୀ। ଆପଣ ଦେଖୁଛନ୍ତି, ଆମେ ଆସିକିରି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଲଣା ପଞ୍ଚାୟତ ବାଁସାହିରେ ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏ ପାନ ବରଜ, ଯେଉଁ ଚାଷୀର ଭାତ ହାଣ୍ଡି, ତାର ମେରୁଦଣ୍ଡ। କିନ୍ତୁ ଦେଖୁଥିବେ ଯେଉଁ ପବନ ଆସିଥିଲା, ଏ ପବନ ଫଳରେ କ'ଣ ବର୍ଜ୍ୟର ଅବସ୍ଥା। ଆପଣଙ୍କୁ ମୁଁ ପ୍ରଥମେ ଭିଜୁଆଲ୍ ଟିକେ ଦେଖିବାକୁ ଚାହିଁବି। ଇଏ ହେଉଛି ଜଣେ ଚାଷୀର ପାନ ବର୍ଜ। ଆପଣ ଦେଖନ୍ତୁ ପାନ ବର୍ଜ ସମ୍ପୂର୍ଣ୍ଣ କେମିତି ମାଟିରେ ମିଶିଛି। ଆସନ୍ତୁ, ଆମ ପାଖରେ ଜଣେ ଯୁବ ଚାଷୀ ଅଛନ୍ତି। ଏ ପାନ ବର୍ଜ ଯାହାର ଏ ଯେଉଁ ବର୍ଜଟି ଭାଙ୍ଗିଛି, ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ଞାନରଞ୍ଜନ ଜେନା। ଆମ ଘର ଅଲଣା ପଞ୍ଚାୟତ ବାଁସାହି। ଆଉ ମୁଁ ଏଇ ବର୍ଜ୍ୟରୁ ଚଳୁଥିଲି। ଏଇ ମୋ ବର୍ଜ୍ୟରେ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଥିଲି। ମୋର ପରିବାର ଏଥିରୁ ଚଳେ। ଆଉ ଏମିତି ପବନ ଆସିଲା ରାତିରେ ଯେ ଭାଙ୍ଗି, ସକାଳୁ ଦେଖିଲା ବେଳକୁ କିଛି ନାହିଁ ବର୍ଜ୍ୟରେ। ଆଉ ଆମେ କେମିତି କ'ଣ କରିବୁ, କ'ଣ କେମିତି ଚଳିବୁ, ଆମେ ଜାଣିପାରୁନୁ। ଆମକୁ ସରକାରୀ ସହାୟତା କିଛି ଦେଲେ ଆମେ ଉପକୃତ ହେବୁ।
ଆପଣ କ'ଣ କହିବେ, ପାନ ବର୍ଜ କେଉଁଠି ଲଗେଇଛି ନେଇଛି?
ଏମିତି ଲଗେଇ ଓପାଡ଼ିକି ନେଇଛି ଯେ ସବୁ ନଟା ଫଟା ଛିଡ଼େଇ ନେଇ ସେ ଗୁଆ ଗଛ ଅଗରେ ଲଗେଇ ଦେଇଛି। ଆଉ ତାକୁ ଆଣିବା ବି ସମ୍ଭବପର କାହିଁ ଜଣାପଡ଼ୁନାହିଁ। କେମିତି କ'ଣ ଆଣିବୁ ଆମେ ବୁଝିପାରୁନୁ।
କେତେ ଗଛ ପାନ ବର୍ଜ ଆପଣଙ୍କର?
ମୋର ଚାରିଆଉଡ଼ିଆ 31 ଗଛ ବର୍ଜ।
ଆପଣଙ୍କର ପିଲା ଛୁଆ ସବୁ?
ମୋର ପୁଅ ଗୋଟେ, ଝିଅ ଗୋଟେ ଅଛି। ଆଉ ଆମେ ବୁଢ଼ା ବୁଢ଼ୀ ହେଇକି 5 ଜଣ ଫ୍ୟାମିଲି ଆମର ଅଛୁ।
ଚଳୁଥିଲେ?
ଆଜ୍ଞା।
ଯେ ବର୍ତ୍ତମାନ କ'ଣ କହିବି, ବର୍ଜ ସବୁ ଆଉ ହବ?
ଏ ବର୍ଜ ହେଲା ଭଳିଆ ଲାଗୁନି ସାର୍। ଏ ଯେଉଁ ଖରା ଆସୁଛି, ସବୁ ପୋଡ଼ିକି ସବୁ ସିଝିଯିବ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କେତେ ଖଣ୍ଡ ବର୍ଜ ଭାଙ୍ଗିଛି?
ଆଜ୍ଞା, 10 ଖଣ୍ଡ ବର୍ଜ ଭାଙ୍ଗିଛି। ଯେ 99 ବାତ୍ୟା ଆଉ ଫନି ବାତ୍ୟା ଠାରୁ ଏମିତି ଏ କାଳବୈଶାଖୀ ରୂପ ନେଇଛି କି ଚକ୍ରବର୍ତ୍ତୀ ବର୍ଜକୁ କରିଦେଇଛି। ଆଉ ସେଥିପାଇଁ ଆମେ ଚାଷୀ କ'ଣ କରିବୁ? ଆଉ ଯଦି ଭାତ ହାଣ୍ଡି ଆମର ଇଏ ନା, କାହିଁକିନା ଆଉ ସରକାର ଯଦି ଆମକୁ ସାହାଯ୍ୟ କରେ, ତାହେଲେ ଆମେ କିଛିଟା ଉପକୃତ ପାଇବୁ। ଆଜ୍ଞା, କ'ଣ କରିବୁ? କାନ୍ଦି କାନ୍ଦିଲେ କ'ଣ ହେବ? ଆପଣ ସରକାର ଯଦି ଚାହିଁବ, ତାହେଲେ ଆମ ଲୁହଟା ବନ୍ଦ ହେଇପାରିବ।
ଆଜ୍ଞା, ଆପଣ କ'ଣ କହିବେ, ଏମିତି ଯେଉଁଭଳି ପବନ ଆପଣ କେବେ ଏମିତି ଦେଖିଥିଲେ?
ଆଜ୍ଞା, କେବଳ ମହାବାତ୍ୟାଟା ଦେଖିଥିଲୁ ଯେ ମହାବାତ୍ୟାରେ ଏତେ କ୍ଷତି ହେଇନଥିଲା। କାଲି ଯେଉଁ ପବନ ହେଲା, ମହାବାତ୍ୟାଠୁ ଅଧିକା ପବନ ହେଇଯାଇଛି।
କ'ଣ କ'ଣ ସବୁ କରିଛି କ୍ଷତି?
କ୍ଷତି ତ ବର୍ଜବାଡ଼ ବହୁତ, ଘର ଦ୍ୱାର ବି ଭାଙ୍ଗି ପକେଇଛି। ଗଛରେ ବଡ଼ ବଡ଼ ଗଛ ରାସ୍ତା କଡ଼ରେ ଉପାଡ଼ି ପକେଇ ନେଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ବି ଭାଙ୍ଗି ପକେଇଛି ଆଜ୍ଞା। କରେଣ୍ଟ ବି ମାସେ ଭଳିଆ ଦେଲା ଭଳିଆ ଆମକୁ ଲାଗୁନି।
ତେଣୁକରି ଆମେ ଅନୁରୋଧ କରୁଛୁ କି କେମିତି ସରକାର ଯଦି କିଛି ସହାୟତା ହୁଅନ୍ତା, ଆମେ ଉପକୃତ ହେଇଯାଆନ୍ତୁ। ଆଉ
ସେ ସରକାରୀ ସହାୟତା ପାଇଁକି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ କେମିତି ସହାୟତା ପହଞ୍ଚିଲେ ହୁଏତ ସେ ପାନ ବର୍ଜ୍ୟକୁ ଆଉ ଥରେ ଉଠେଇବ ଏବଂ ଅଣ୍ଟା ସଳଖି ଛିଡ଼ା ହେଇପାରିବ ବୋଲି ଚାଷୀ ଯାହା ଅଭିଯୋଗ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।